ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍।
ଇହାଦେ ନିକେ ଇହାଦେ ଟାଇମ୍ ଅଛି ସକାଲର 7:30 ବାଜିଛେ। ତ ମୁଇଁ ଆଜି ଜଲ୍ଦି ଟିକେ ରନ୍ଧା ବଢ଼ା କରିଛେଁ, କାହିଁକି ବହୁତ ଟିକେ କାମ ଅଛେ। ଆଉ ଏଇଟା ଆଜି ମାନେ ଚୁଡ଼ା ଉପମା ଟିଫିନ୍ ଲାଗି ବନେଇ ଦେଇଛେଁ। ଆଉ ଏଇଟା ଚନା, ଯେନ୍ ଛୋଟ ଚନା ନିକେ, ସେଟା ମୁଇଁ ରାତିରେ ବତୁରେଇ ଦେଇଥିଲି ଆଉ ଏଇଟା ବାଟି ଦେଇଛେଁ। ଆଉ ଏଇଟା ମୁଇଁ କଞ୍ଚା ଦନା ନେଇ ପାଇଲି, ତ ଏଇଟା ଶୁଖା ସରଗି ଦନା ନେଇଥିସି କେ, ସେଟାକେ ମୁଇଁ ପାନି ବତୁରେଇ ଦେଇଥିଲି ତିନି ଚାରିଟା। ଆଉ ସେଥିରେ ମୁଇଁ ସେଟା ମାନେ ସେ ପେଷ୍ଟକେ ଦେଇକରି ନିକେ ବାଢ଼ନ ଖାଡ଼ିରେ ସିଲେଇ କରି ସେଟାକେ ପାନିରେ ସିଝାମି। ଆଉ ଇନ ଦେଖୁନ୍, ମୋର୍ ଫୋନ୍ର ମାନେ କ୍ୟାମେରାଟା କେନ୍ତା ହଉଛି ଯେ। ଲାଇଟ୍ ଲିଭାବେ ବେଲେ ଅନ୍ଧାର ଲାଗୁଛେ, ଲାଇଟ୍ ଜାଲବେ ବେଲେ ଝଲମଲ ଝଲମଲ କରୁଛେ। ତ ଏଇଟା ନିକେ ଏଇଟା ମାନେ ମୁଇଁ ରାନ୍ଧମି ବେସନ୍ ତରକାରୀ। ଆଉ ଦିନେ ରାନ୍ଧିଥିଲି, ସେଟା ବେସନରେ ମୁଇଁ ବନେଇଥିଲି। ଆଉ ଏଇଟା ଚନାରଟା ଆଜି ରାନ୍ଧୁଛେ। ଆଉ ଚନାରଟା ନିକେ ବହୁତ ହି ଟେଷ୍ଟ ଲାଗ୍ସି, ଆପଣମାନେ ଦିନେ ବନେଇ ଦେଖିବେ। ଆଉ ଏଇଟାକେ ନେଇକେ ମାନେ କଦଳୀ ପତ୍ର ବି ବାନ୍ଧି କରି ସିଝେଇ ପାରବେ। ତାପରେ ଏଇଟା କ'ଣ ମାନେ କଞ୍ଚା ପତ୍ର ବି ପାଇଲେ ଭଲ୍ ଏ, ଆଉ ନେଇ ଥିଲେ ନେଇକେ ମାନେ ଶୁଖା ପତ୍ର ବି ବତୁରେଇ ଦେଲେ କଞ୍ଚା ପତ୍ର ବି ହେସି। ଆଉ ସିଝାଲାଟା ନିକେ ଗୋଟେ ପ୍ରକାର ଅଲଗା ଟେଷ୍ଟ ଲାଗ୍ସି। ଆଉ ଏନ୍ତା ବାଟି କରି ଅଧା ଲୋକ ମାନେ ଚକେଲ ବନେଇ କରି ବି କରସନ୍, ସେଟା ଗୋଟେ ପ୍ରକାର ଅଲଗା ଟେଷ୍ଟ ଲାଗ୍ସି। ତ ସିଝାଟା ମୋତେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ମାନେ ଦନାକେ କେନ୍ତା ସିଲେଇଛେଁ ଯେ, ଏନ୍ତା ସିଲାବେ ଯେନ୍ତା କି ସେ ପେଷ୍ଟଟା ନିକେ ମାନେ ପାନି ସିଝାଲା ବେଲେ ବି ବାହାରକେ ନାଇଁ ବାହାରି ଯିବା। ତ ଇନ ପାଏନ୍ ଫୁଟୁଛେ, ପାଏନ୍ ଫୁଟ୍ଲା ପରେ ହିଁ ମାନେ ଆମେ ଏଟାକେ ସିଝାମା। ଆଉ ଏଥି ସାଙ୍ଗେ ନିକେ ମୁଇଁ ଦୁଇଟା ଆଲୁ ବି ସିଝେଇ ଦେଇଛେଁ। ଆଉ ଆଲୁ ଏଥିର୍ ଲାଗି ଦେଇଛେଁ, ଆଲୁ ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା। ମୁଇଁ ଏଥିର୍ ଲାଗି ଦେଇଛେଁ ନିକେ ଯେ ମାନେ ତରକାରୀଟା ନିକେ ବେସନ୍ ତରକାରୀ ଟିକେ ଝୋଲ୍ କରିବେ ବେଲେ ଟିକେ ମାନେ ଆଲୁକେ ଚକଟି କରି ଦେଇଦେବେ ବେଲେ ଟିକେ ଝୋଲ୍ଟା ବହଲିଆ ହେସି, ସେଥିର୍ଲାଗି ମୁଇଁ ଦେଇଛେଁ। ଆଉ ଇନ ଦେଖୁନ୍, ଇଟା ମୁଇଁ କାଚୁଛେଁ କପଡ଼ା ଲତା। ଆଉ ବହୁତଟେ କପଡ଼ା କାଚିବାର୍ ଅଛି, ସେଥିର୍ଲାଗି ବୋଲିକରି ମୁଇଁ ମେସିନ୍ରେ କାଚି ଦଉଛେଁ। ଆଉ କପଡ଼ା ଲତା କାଚବାର୍ ଲାଗି ନେକେ ମୁଇଁ ଆଜି ନିହି ଗାଧେଁ ତେଲ୍ ଆଗରୁ ମାନେ ସିଝା ସୁଝି ସବୁ କରି ଦଉଛେଁ। ଇଆଡ଼େ କପଡ଼ା ବି କାଚୁଛେଁ ଆଉ ଇଆଡ଼େ ରନ୍ଧା ବଢ଼ା ବି ହଉଛେ। ତ କେନ୍ଥିର୍ ଲାଗି ମୁଇଁ ବି ଇଟା ଏତି ମାନେ କପଡ଼ା ଲତା କଞ୍ଚା କୁଚି, ଘର ଦ୍ୱାର ସଫା ରଫା ଇଟା ଚାଲିଛେ, କାଏଁ ହେଲେ କି ମୋର୍ ବଡ଼ ମା'ଟେ ଖରାପ ହେଇଛନ୍, ତ ସେଥିର୍ଲାଗି ବୋଲିକିରି ସବୁ ଘର ଦ୍ୱାର ସଫା କରବାର୍କେ ପଡ଼ୁଛେ ଆଉ କପଡ଼ା ଲତା ବି କାଚବାର୍କେ ପଡ଼ୁଛେ। ତ ଏଇଟା ନୂଆଖାଇ କାମ ବି ପଟିଯିବା, ନୂଆଖାଇ ବି ପାଖେଇ ଆସ୍ଲାନ। ଆଉ ଇହାଦେ ନିକେ ମାନେ କାମଟା ବହୁତଟେ ଭିଡ଼ ପଡ଼ବା, କାଏଁ ଲାଗି କି ସବୁ ଘର ଦ୍ୱାର ମାନେ ସଫା ରଫା ସବୁ କରବେ, ତାପରେ ଇଆଡ଼େ ରନ୍ଧା ବଢ଼ା ଆଉ ଘରର୍ କାମ ତ ଜାନିଛନ୍ କେତେ ପଡ଼୍ସି ଯେ। ଆଉ ଇହାଦେ ନିକେ ମୋର୍ କାମ କର୍ବାର୍ ଲାଗି ମୁଇଁ ସକାଲୁ ଗାଧେଇ ବି ନି ପାରବାର୍। ଆଉ ମୋର୍ ସବୁବେଲେ ନିକେ ସକାଲୁ ଗାଧବାର୍ ଅଭ୍ୟାସ ଅଛି, ସେଥିର୍ଲାଗି ବୋଲିକିରି ମତେ ଟିକେ ଡେରିରେ ଗାଧେଲେ ଭଲ୍ ନି ଲାଗେ। ହେଲେ କାଁ କର୍ମା, ଇହାଦେ ଦେଖୁନ୍ ଏତେ କାମ୍ ମାନେ ଭିଡ଼୍, ଆଉ ଗାଧେଇ କରି ତ କପଡ଼ା ଲତା କାଚି ବି ନାଇଁ ହୁଏ। ତ ସକାଲୁ ସକାଲୁ ହେଲେ କେତେ କାଚିବେ? ତାପରେ ଘର ଦ୍ୱାର ବି ସଫା କରବାର୍ ଅଛି, ସବୁ ଅଛି। ଇନ କପଡ଼ା ଲତା କାଚଲା ଭିତରେ ଦେଖୁନ୍, ମୋର୍ ବେସନଟା ସିଝିଗଲାନ। ତ ମୁଇଁ ଇଟା କାଢ଼ି ଦଉଛେଁ ଆଉ ଗୋଟେ ଜାଗାକେ। ଆଉ ଇଟା ଥଣ୍ଡା ହେଲେ ନେକେ ତାପରେ ବାହାର କରାମା, ଗରମ ଥିନ ବାହାର କରି ନୁହେଁ ପତରେ। ଆଉ ସକାଳ ବେଲେ ନିକେ ଦେଖିବେ ଆଉ ଆମର କେତେ ମାନେ ବହୁତଟେ କାମ ହେସି ଆଉ ଏତେ ଭିଡ଼ ପଡ଼୍ସି ନିକେ। ଆଉ ଯେନ୍ ମାନେ ତ ଛୁଆ ପିଲାମାନେ ସ୍କୁଲ ବଟୁଛନ୍, ଆହୁରି ଭିଡ଼ ନେ କହନ। ତ ମୋର୍ ଇ କାମ ମାନେ ତ ପଟଲାନ ଛୁଆ ବଟାବାରଟା, ବାକି ଘରର୍ ମାନେ ସବୁ କାମ କରବେ ନିକେ ଟିକେ ବେଶୀ ଭିଡ଼ ଭାଡ଼ ପଡ଼୍ସି। ତ ଏଇଟା ମୁଇଁ କପଡ଼ା ଲତା କାଚି ସାରିଲା ପରେ ନିକେ ମୁଇଁ ଉପରକେ ଇଟା କପଡ଼ା ଶୁଖେଇ ହେଇଛେଁ। ଆଉ ଏଇଟା ଗୋଟେ ପ୍ରୋବ୍ଲେମ୍ ଆମର୍, ମାନେ ଆଗଡ଼େ ପଛାଡ଼େ କେନ୍ସିନ ଖରା ନାଇଁ ବାଜେ ବୋଇଲେ ପାଞ୍ଚ ବାଲ୍ଟିନ୍ କପଡ଼ା କାଚିଲେ ବି କିନି ଉପରକେ ମାନେ ଚଢ଼ି ଚଢ଼ି ପୁରା ଅଥା ଲାଗିଯାଏସି। କନ୍ଥା ପଟା ବି ମାନେ ଆନିକରି ଆଇବେ ନିକେ ବହୁତ ଅଥା ଲାଗିଯାଏସି। ତ ମୁଇଁ ଏଇଟା ଚାରି ପାଞ୍ଚ ଥର ଆଜକା ଆଇଛେଁ। ଆଉ ଉପରକେ ଚଢ଼ବାରଟା ନିକେ ଆମେ କେତେ ଦିନେ ଥରେ ବି ଚଢ଼ୁଛୁଁ। ଆଉ କମ୍ କପଡ଼ା ହେଲେ ତ ମୁଇଁ ଘରେ ହିଁ ଶୁଖେଇସି ମାନେ ତଲେ। ଆଉ ବେଶୀ ଏନ୍ତା କନ୍ଥା ପଟା କି ବେଡ଼ସିଟ୍ ପତର କାଚବାର୍ ଥିଲେ ମୁଇଁ ଉପରକେ ଆଏସି। ତ ଉପରକେ ଆଇବାଟା ଠିକ୍ ଏ, ମାନେ ଏକ୍ସରସାଇଜ୍ ଦେହର୍ ବି ହେଇଯାଉଛି। ବାକି ସକାଲୁ ସକାଲୁ ଏକ୍ସରସାଇଜ୍ ହେବାଟା ଗୋଟେ ଅଲଗା ଏ। ଆଉ 9-10 ବଜେ ଆଡ଼େ ଉପରକେ ଚଢ଼ବେ ନିକେ ପୁରା ହାଲତ ପୁରା ଖରାପ ହେଇଯାଏସି। ଆଉ ଯେନ୍ ଖରା କରୁଛି ଯେ କାଣା କହିବି। ଆଜିର କପଡ଼ା କଞ୍ଚା ନିକେ ମୋର୍ ମାନେ ସରିଲା। ଆଜି ଗୋଟେ ଦିନଟା ଯେତିକି କାଚବାର୍ କଥା କାଚିଦେଲି। ତାପରେ ଗଦା ଫଦା କର୍ମା, ରନ୍ଧାବଢ଼ା ଆରମ୍ଭ କର୍ମା। ପୂଜା ପାଠ ତ ନାଇଁ କରୁ ନାଇଁ ଚଲେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଗାଧି ସାରିକରି ଭାତ ବସେଇଛେଁ। ଆଉ ମୋର୍ ଭାତ ବି ଟିକେ ହେଇ ଆସ୍ଲାନ। ତାପରେ ଆମେ ଏଟାକେ ଖୋଲ୍ମା। ଦେଖୁନ୍, ଥଣ୍ଡା ହେଇଗଲାନ। ତ ଆମେ ବେସନକେ କାଢ଼ମା, ମାନେ ପତରଟା ବାହାର କରିଦେମା। ଆଉ ଦେଖୁନ୍, ମାନେ ଇନ କେନ୍ତା ସେ ପିଠା ଫାଲ୍ ବାଗିର୍ ବହୁତ ବଢ଼ିଆ ଭାବେ ସିଝି ଯାଇଛେ। ତ କେତେ ସୁନ୍ଦର ଟାନ୍ ହେଇଛେ ଦେଖୁନ୍। ଆଉ ଏଇଟାକେ ନେଇକେ ଏଇଟା ମାନେ ଖୋଲି ସାରିଲା ପରେ ଆମେ ତାପରେ କାଟ୍ମା। ଆପଣମାନେ ଯେନ୍ତା ସାଇଜ୍ର କାଟି ପାରିବେ।
ଆମର୍ ଗାଁ ମାନକେ ନିକେ ଏଇଟା ମାନେ ବଡ଼ ବଡ଼ ସେ ମାଛ ପିସ୍ ବାଇଜ୍ କରସନ୍, ବାକି ମୁଇଁ ଛୋଟ ଛୋଟ ପନିର ପିସ୍ ବାଇଜ୍ କରିଥିଲି। ଆଉ ଇ ବେସନ୍ ତରକାରୀ ନିକେ ମାନେ ମୋର୍ ପୁଅର ବେଶୀ ପସନ୍ଦ। ଆଉ ଇ ଛୁଆମାନଙ୍କର ଇଚ୍ଛା ଅନୁସାରେ ଆଜି ମୁଇଁ ରାନ୍ଧିଥିଲି ଯେ ମୋତେ କହିଲେ କି ମାନେ ବରି ପାତଲଘଣ୍ଟା ରାନ୍ଧ, କାଙ୍କଡ଼ ଭଜା କର ଆଉ ବେସନ୍ ତରକାରୀ ରାନ୍ଧ ବୋଲିକରି। ତ ମୁଇଁ ଏଇଟା ସେଇ ତୁନ୍ ମାନେ ହିଁ ରାନ୍ଧିଛେଁ। ଆଉ ଆମର୍ ଲାଗି ଏକ୍ସଟ୍ରା ଟିକେ ମୂଲା ଶାଗ୍ ଖାଲି ରାନ୍ଧିଛେଁ। ଯାହା ହେଲେ ବି ନିକେଁ ଆମେ ମାନେ ଆମର୍ ଘରେ ବେଶୀ ପନିର୍ ଆମେ ପସନ୍ଦ ନାଇଁ କରୁ। ବାକି ଆମର୍ ଗାଁ ଗହଲି ଯେନ୍ କରଡ଼ି ହେଣ୍ଡୁଆ ହେଲା କି ମାନେ ଗାଁରେ ଆମେ ଯେନ୍ତା ତୁନ୍ ତରକାରୀ ଖାଏସୁଁ ନିକେଁ, ଆମର୍ଟା ସେ ମାନେ ଗାଁର ତୁନ୍ ତରକାରୀ ହିଁ ବେଶୀ ପସନ୍ଦ ମୋର୍ ଛୁଆମାନଙ୍କରଟା କହୁନ୍ ତ। ଆଉ ମାନେ ମୋର୍ ଦୁଇ ଛୁଆ ଆଉ ମୁଇଁ, ଆମେ ପ୍ରାୟତଃ ଗାଁର ଜିନିଷ୍ ମାନେ ବେଶୀ ଖାଏସୁଁ। ଆଉ ଦେଖୁନ୍, ଆମେ ଇହାଦେ ନିକେଁ ସହର ଜାଗାରେ ରହିଲେ ବି ଆମେ ଛୋଟ୍ ଦିନୁ ଗାଁରେ ଜନମ୍ ହେଇଛୁଁ, ଗାଁରେ ବଢ଼ିଛୁଁ। ତ ଆମର୍ ଗାଁ ହଉଛେ ବେଶୀ ମାନେ ପ୍ରିୟ, ଆଉ ଗାଁର ଖାନା ବି ଆମର୍ ବେଶୀ ପ୍ରିୟ। ଆଉ ବାସି ପଖାଲ୍ ତ ଆମର୍ ଫେଭରାଇଟ୍, ବାକି ଇହାଦେ ଟିକେ ଟିକେ ଏସିଡ଼ିଟି ଲାଗି ବହୁତ କମ୍ ଖାଉଛୁଁ। ତ ଏଇଟା ଦେଖୁନ୍, ବେସନ୍ ତରକାରୀ ରାନ୍ଧମା। ମୁଇଁ ପକେଇ ଦେଇଛେଁ ତେଲ୍, ଆଉ ତେଲ୍ରେ ଟିକେ ପିଆଜ ପକେଇ ଦେଇଛେଁ, ମାନେ ଗୋଟେ ପିଆଜ ନେଇଛେଁ। ଆଉ ପିଆଜ ନେଇକେଁ ପିଆଜ ମୁଇଁ ମସଲାରେ ବି ବାଟି ଦେଇଛେଁ, ତ ସେଥିର୍ଲାଗି କମ୍ ପିଆଜ ନେଇଛେଁ। ତାପରେ ପିଆଜକେ ଟିକେ ରେଡ଼୍ କଲର୍ ହେବାର୍ ତକ୍ ଭାଜିଦେମା। ତାପରେ ଆମେ ପକାମା ବଟା ମସଲା। ଆଉ ମୋର୍ ମସଲା ତୁନ୍ ତରକାରୀ ତ ଆପଣମାନେ ଦେଖୁଥିବେ, ମୁଇଁ ସବୁ ବଟା ମସଲା ହିଁ ୟୁଜ୍ କର୍ସି। ଆଉ ମୋତେ ପାଉଡ଼ର ମସଲା ବିଲକୁଲ ବି ଭଲ୍ ନାଇଁ ଲାଗେ। ତାପରେ ଇନ ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ମୁଇଁ ମିର୍ଚା ମାନେ ଶୁଖାଟା ବାଟ୍ସି ନିକେ ମସଲା ଥିନ୍, ସେଥିର୍ଲାଗି ଟିକେ ମୁଇଁ ଖାଲି କାଶ୍ମୀର ଟିକେ କଲର୍ ପାଉଡ଼ର, କଲର୍ ଦୁଇଟା ବି ଏ, ସେଟା ଟିକେ ପକେଇଦେସି। ତ ମସଲାକେ ଆମେ ଭଲ୍ ଭାବେ କଷିଦେମା। ଆଉ ମସଲା କଷଲା ବେଲେ ନିକେ ନୁନ୍ଟା ପକେଇଦେମା, ଯେତ୍କି ମାନେ ତରକାରୀରେ ଲାଗ୍ବା ଏକା ସାଙ୍ଗେ ମୁଇଁ ପକେଇଦେସି। ତ ଇନ ମସଲା ମାନେ ଦେଖୁନ୍, ନୁନ୍ ଦେଲା ପରେ ନିକେ ମସଲା ମାନେ ସବୁ ତେଲଟା ଛାଡ଼ିଦେସି ଆଉ ଭଲ୍ ଭାବେ ଇନ କଷି ହେଇଯିବା। ତାପରେ ଏଇଟା ଦେଖୁନ୍, ଟିକେ କଷି ହେଇ ଆସିଲାନ। ଆଉ ମୁଇଁ ଟମାଟୋ ନେଇ ଦେଇନ, ଟମାଟୋ ଦେଲେ ବି ଚଲ୍ସି ଆଉ ନାଇଁ ଦେଲେ ବି ଚଲ୍ସି। ତାପରେ ମସଲା କଷି ହେଲା ପରେ ମୁଇଁ ଦେଇଦେଲି ବେସନ୍ ଯେନ୍ କାଟିକି ରଖିଥିଲି। ତ ମୁଇଁ ବେସନ୍କେ ଆଉ ତେଲେ ନାଇଁ ଭାଜିନ, ଆପଣମାନେ ଚାହିଁଲେ ଭାଜି ବି ପାରିବେ। ତ କେତେ ତେଲ୍ ଖାଏମା ବୋଲିକରି ସେଥିର୍ଲାଗି ବୋଲିକରି ମୁଇଁ ଆଉ ତେଲେ ନାଇଁ ଭାଜିନ। ତାପରେ ଇନ କଷି ହେଇସାରିଲା ପରେ ନିକେ ଭଲ୍ କରି ଟିକେ ମସଲାରେ ମିକ୍ସ କରିଦେବେ। ଆଉ 2-3 ମିନିଟ୍ ଭାଜି ସାରିଲା ପରେ ତାପରେ ଆମେ ପାଏନ୍ ଦେମା। ଯେତ୍କି ଦରକାର ନିକେ, ଯେତ୍କି ଝୋଲ୍ କରିବେ ସେତ୍କି ହିଁ ପାଏନ୍ ଦେବେ, ଆଉ ବେଶୀ ପାଏନ୍ ଦେଇଦେବେ ଆଉ କେତେ ଅଣ୍ଟଉଥିବେ ହେଲେ। ତ ଇନ ପାଏନ୍ ଦେଇ ସାରିଲା ପରେ ତରକାରୀଟା ଫୁଟିଗଲା। ଫୁଟି ସାରିଲା ପରେ ଇନ ଆପଣମାନେ ଗରମ ମସଲା କି ମିଟ୍ ମସଲା ଯେନ୍ଟା ୟୁଜ୍ କରସନ୍ ସେଟା ଦେବେ, ମୁଇଁ କିଛି ବି ନାଇଁ ଦେଇ। ଆଉ ଇ ହିଟର୍ ମାନକେ ଦେଖୁନ୍, କଡ଼େଇ ମାନେ ଭଲ୍ ଭାବେ ବସେନି, ମାନେ ଟଲମଲ କରୁଥିସିନ, ଗୋଟେ ହାତେ ଧରିକରି ଭାଜିଥିବେ ବେଲେ ଯାଏ, ନହେଲେ ଘାଣ୍ଟି ବି ନାଇଁ ହୁଏ। ଆଉ ଇନ ମୁଇଁ ବସେଇଛେଁ ଆଲୁ ଆଉ କଙ୍କଡ଼ୋ ଭଜା। ତ ଇନ ମୋର୍ ଭଜା ବି ହେଇ ଆସ୍ଲାନ, ଆଉ ଟିକେ ହେବା। ତ ଲୁହାର୍ କଡ଼େଇ ମାନକେ ଦେଖିବେ, ମାନେ ଭଜାଟା ବହୁତ ସୁନ୍ଦର ହେସି, ତଲେ ନାଇଁ ବି ଲାଗେ। ଆଉ ଯେନ୍ ଆମେ ଇହାଦେ ବି ୟୁଜ୍ କରୁଛୁଁ ନିକେ ମୁଟା କଡ଼େଇ ମାନକେ, ସେଥିନ୍ ବି ଭଜା ବହୁତ ବଢ଼ିଆ ହେସି। ତ ଇହାଦେ ଆମେ କଡ଼େଇ ମାନକେ ଭାଜୁଛୁଁ, କିନ୍ତୁ ଆମେ ଯେତେବେଲେ ଗାଁରେ ରହୁଥିଲୁ ନିକେ, ମାନେ ଆମେ ସବୁବେଲେ ତାୱାରେ ହିଁ ମାନେ ଭାଜୁଥିଲୁ। ଚୁଇଲ୍ ପାଟି ବସିଥିମୁ ଆଉ ତାୱାରେ ମାନେ ଉଲ୍ଟା ପୁଲ୍ଟା ଥରେ ଉଲ୍ଟାଲେ ନିକେ ଚାମଚେ ତେଲ୍ ଦେଇଦମୁ, ଫେର୍ ଥରେ ଭାଜିଦେମୁ। ଏନ୍ତା କରି କରି ନିକେ ଆମର୍ ସେ ନାନୀମାନେ ଭାଜନ୍, ମୁଇଁ ଦେଖିକରି ଏନ୍ତା ଶିଖିଥିଲି। ଆଉ ବହୁତ ହି ବଢ଼ିଆ ଲାଗ୍ସି ସେ ଭଜାଟା। ଇହାଦେ ଆମେ ସବୁ କାମ୍ ଚଲେଇ ଦଉଛୁଁ। ଆଉ ଇନ ନିକେ ଇରା ମୁଇଁ କାଟୁଛେଁ ମୂଲା ଶାଗ୍, ଆଉ ଟିକେ କଅଁଲି ମୂଲା ଶାଗ୍ ମାନେ ଭଲ୍ ଲାଗୁଥିଲା। ତ ଇ ଶାଗ୍କେ ନିକେ ମୁଇଁ ଇନ ଟିକେ ମୁଗଫଲି ବଟା ଦେଇକରି ରାନ୍ଧମି। ଇନ ତେଲ୍, ସୋର୍ଷ, ମିର୍ଚା ଦେଇ ଦେଇଛେଁ। ଆଉ ଇନ ଲେସୁନ୍ ଦୁଇ କଲି ଦେଲେ ବି ହେସି ଆଉ ମୁଗଫଲି ଥିନ୍ ବାଟିଲେ ବି ହେସି। ତ ମୁଇଁ ମୁଗଫଲିରେ ଲେସୁନ୍ ଦୁଇ କଲି ଆଉ ମିର୍ଚା ଗୁଟେ ବାଟି ଦେସି ଏକା ସାଙ୍ଗେ। ତ ଏଇଟା ଦେଖୁନ୍, ଶାଗ୍ ଟିକେ ମାନେ ଭାଜି ହେଲା ପରେ ତାପରେ ମୁଗଫଲିକେ ଦେଇ ଦେଇଛେଁ। ଆଉ ଇନ ନୁନ୍ ଦେଇକରି ପାଏନ୍ ଦେଇ ଦେଇଛେଁ। ମୂଲା ଶାଗ୍ରେ ନିକେ ମାଖନ୍ ଲଗାଲେ ବି ଭଲ୍ ଲାଗ୍ସି, ମାଖନ୍ ଟିକେ ସିଝେଇ କରି ପକେଇଦେବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଇନ ମୁଇଁ କରୁଛେଁ ବରି ଆଉ ପାତଲଘଣ୍ଟା। ଇହାଦେ ପାତଲଘଣ୍ଟା ନିକେ ରାନ୍ଧବେ, ବାକି ହେତେ ଟେଷ୍ଟ ବି ନାଇଁ ଲାଗ୍ବାର୍। ବାକି କାଁ କର୍ମା, ରାନ୍ଧବାର୍କେ ପଡୁଛେ, ଖାଏବାର୍କେ ପଡୁଛେ। ତ ଇନ ସର୍ଲା ମୋର୍ ରନ୍ଧା ବଢ଼ା। ତ ଆଜିର ରନ୍ଧା ବଢ଼ା ଦେଖୁନ୍, ବେସନ୍ ତରକାରୀ, ବରି ପାତଲଘଣ୍ଟା, ଆଲୁ କାଙ୍କଡ଼ ଭଜା, ମୂଲା ଶାଗ୍, ଭାତ ଆଉ ସାଲାଡ଼ ତ ସବୁଦିନ ହେସି। ଆଉ ଏଇଟା ଉପର ବେଲି ଛୁଆମାନେ ମ୍ୟାଗି ଖାଇମୁ ବେଲେ ମ୍ୟାଗି ବନେଇ ଦେଇଥିଲି, ଆଉ ଟିକେ ବାହାରୁ ରସମଲେଇ ଆନିଥିଲେ। ଆଉ ଏଇଟା ନିକେ ଏଇଟା ଗୁଟେ ଆମେ ଆନିଛୁଁ ଗ୍ୟାସ୍ ଚୁଲ୍ହାଟେ। କାଏଁ ହେଲେ କି ମୋର୍ ଗ୍ୟାସ୍ଟା ନେ ମାନେ ଗୁଟେ ସାଇଡ଼୍ ନାଇଁ ଚଲ୍ବା, ସେ ବର୍ଣ୍ଣର୍ଟା ମାନେ ଫାଟି ଯାଇଛେ। ତ କେତେ ସଜାମୁ, ବହୁତଟେ ବରଷ ହେଇଗଲାନ ସେ ଗ୍ୟାସ୍ ଚୁଲ୍ହାକେ। ତ ଏଇଟା ନୂଆଟା ଗୁଟେ ଆନି ଯାଇଛୁଁ। ଆଉ ହିଟର୍ ନିକେ ହିଟର୍ ମୁଇଁ ଏଇଟା ଗ୍ୟାସ୍ ନେ ଗୁଟେ ସାଇଡ଼୍ ନାଇଁ ଚଲ୍ବା ବୋଲିକରି ମୁଇଁ ହିଟର୍ଟା ୟୁଜ୍ କରିଛେଁ। ନହେଲେ ଇନ ଯେନ୍ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛେ ନିକେ, କାଣା ହିଟର୍ ହେଲେ ୟୁଜ୍ କରିବେ। ତ ଏଇଟା ଏନ୍ତା 2 ଟିକିଆଟା ଗୁଟେ ଆନିଛୁଁ। ଦେଖୁନ୍, 3 ଟିକିଆଟା ନିକେ, 3 ଟିକିଆଟା ଯେନ୍ ଛୋଟ୍ଟା ଗୁଟେ ଥିସି, ସେନ ଗ୍ୟାସ୍ ଲିକ୍ ହେସି ବୋଲିକରି ଦୋକାନ ବାଲେ ସମସ୍ତେ ମନା କଲେ। ତ 2 ଟିକିଆଟା ଆନିଛୁଁ। ଆଉ 4 ଟିକିଆଟା ଆନଲେ ହେଲେ କାଁ କର୍ମା? 4 ଟିକିଆଟା ମାନେ ଘରେ ରଖବାର୍କେ ବି ଜାଗା ନାଇଁ, ଆଉ ରାନ୍ଧବାର୍କେ ବି ହେତ୍କି ହାତ୍ ଗୋଡ଼ ଭଗବାନ ନାଇଁ ଦେଇ ଚାରିଆଡ଼େ ରାନ୍ଧବାର୍ ଲାଗି। ତ କେନ୍ ଅକେଜନ୍ ପତର୍କେ ଟିକେ କାମ୍କେ ଆଏସି, ବାକି ରଖବାର୍କେ ତ ଜାଗା ନାଇଁ, ସେଥିର୍ଲାଗି 2 ଟିକିଆଟା ଗୁଟେ ମୁଇଁ ଆନିଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ।